କୋବି ଡାଲ ବସେଇକରି ଏଇଟା ଭାତ ପାଏନ୍ ପକେଇଛନ୍। ଦେଖିପାରୁଥିବେ, ଏଇଟା ପିଆଜ କଟିଂ ଚାଲିଛି। ହ୍ୟାଲୋ ଗାଇସ୍, ନମସ୍କାର। ଫେର୍ ସ୍ୱାଗତ କରୁଛେ ଆପଣମାନକେ ଆଉ ଗୋଟେ ମୋର ନୂଆ ବ୍ଲଗରେ। ତ ଗାଇସ୍, ଆଜିର ବ୍ଲଗଟା ହଉଛି ଆମେ ସକାଲେ କାଣା କରୁଛୁ, କେ କାମ କରୁଛୁ, ତାପରେ ସନ୍ଧ୍ୟାରେ ଦୋକାନ ଯାଉଛୁ। ତ ଗାଇସ୍, ଇ କୋଶ୍ଚିନ୍ଟା ଆମର ଫ୍ୟାନ୍ ମାନେ ବହୁତ ଲୋକ ଆମକେ କୋଶ୍ଚିନ୍ କରସନ୍ ଯେ ସକାଲେ ତମେ କାଣା କରୁଛ ଦାଦା, ଆର୍ ସନ୍ଧ୍ୟାରେ ଦୋକାନ ଖୋଲୁଛ, ସକାଲେ ଖୋଲ, ସନ୍ଧ୍ୟାରେ ବି ଖୋଲ, ଦୁଇ ଟାଇମ୍ ଖୋଲ ବୋଲିକରି ଇ କୋଶ୍ଚିନ୍ଟା କରସନ୍ ଆମକେ। ତ ଗାଇସ୍, ଆମେ ସକାଲେ ଦୋକାନ ନାଇଁ ଖୋଲି କରି ସନ୍ଧ୍ୟାରେ ଖୋଲୁଛୁ, ଗୋଟେ ଟାଇମ୍ ଖୋଲୁଛୁ, ଗୋଟେ ଟାଇମ୍ ଘରେ ସେ ଦୋକାନର ସାମାନ ପତ୍ର ଏକା ରେଡି କରି କରି ଆମକେ ଖାନା ପିନା ଖାଇବାକି 1-2 ବାଜି ଯେସି। ତ ଗାଇସ୍, ଚାଲନ୍ ଦେଖମା ସେ କାମଟା। ଦେଖିପାରୁଥିବେ, ଇଆଡ଼େ ରନ୍ଧା ବଢ଼ା ଚାଲିଛି। ରନ୍ଧା ବଢ଼ା ଏଇଟା ଚାଲିଛି ଏଇନେ। ଆଜିର ତରକାରୀ ହେବା, ଲାଉକେ ତରକାରୀ କର୍ମା ଆଜି। ଆଉ ସେ କଡ଼େଇରେ କାଣା ବସେଇଛ ଆମର ମା? କୋବି ଡାଲ ବସେଇଛେ। କୋବି ଡାଲ ବସେଇ କରି ଏଇଟା ଭାତ ପାଏନ୍ ପକେଇଛ କେଁ? ହଁ, ତ ଏନେ କଡ଼େଇରେ କୋବି ଡାଲ ବସା ହେଇଛି, ଆଉ ଇଆଡ଼େ ଭାତ ଚାଉଲ ପାଏନ୍ ପକେଇ ଦେଇକରି ଚାଉଲ ପକେଇଦେଲେ ଏନେ ପର ଲାଗୁଛି। ଆଉ ଏନେ ଅଛି ଆମର ଲାଉ ଅଛି, ଆପଣମାନେ ତ ଜାଣୁଥିବେ ଲାଉକେ କାଟି କରି ଆମେ ଏବେ ତରକାରୀ ବନାମୁ। ତାପରେ ଏନେ ଦେଖିପାରୁଥିବେ, ଏଇଟା ଆମର ସବୁ ବେସନ ଅଛି, ତେଲ ଅଛି, ସିଆଡ଼େ ଦେଖିପାରୁଥିବେ ମରିଚ ଅଛି। ତାପରେ ଏଇଟା ଏ ମରିଚକେ ଆମେ ସାଫ କରି କରି ଧୋଇ କରି ରଖିଛୁଁ। ଏଇଟା ଯେନ୍ଟା କି ଆମେ ଦୋକାନକେ ନେସୁଁ, ସଫା କରି କରି ଧୋଇ କରି ରଖିଦିଛୁଁ। ଏନେ ସବୁ ସାମାନ, ଦୋକାନକେ ଯିବା ସାମାନ ପତ୍ର ସବୁ ଅଛି। ଏଟାକେ ସବୁକେ ଝୋଲାରେ ଭରି କରି ଆମେ ଏଟା ଦୋକାନ ଯେସୁଁ। ଏନେ ଆମର ଲାଉ ଶାଗ ରେଡି କରାହଉଛି। ଲାଉକେ ଚାଞ୍ଚି ଦେଇ କରି ତାକେ ଏବେ ପିସ୍ ପିସ୍ କରି କାଟି କରି ତରକାରୀ ବନାମୁ। ବହୁତ ବଢିଆ ଲାଗ୍ସି ଲାଉ ତରକାରୀ। ଆପଣମାନେ କେନ୍ କେନ୍ ଖାଇଛନ୍ ବେଲେ ନିଶ୍ଚୟ କମେଣ୍ଟ କରିବେ। ଏଇଟା ଆମର ଲାଉ କଟା ଚାଲିଛି। ଲାଉକେ ପୁରା ଚାଞ୍ଚି ଦେଇକରି ସାଫ କରି ଚାଞ୍ଚି ଦେଲୁ, ଆର୍ ତାପରେ ଏବେ ପିସ୍ ପିସ୍ କରି କରି କାଟୁଛୁ। ହେଟାକେ କାଟି ଦେଇକରି ଫେର୍ ଆଉ ଗୋଟେ ଥର ପାଣିରେ ଧୋଇ କରି, ସଫା କରି କରି ପାଣିରେ ଧୋଇଦେମୁ, ଆଉ ତାପରେ ତରକାରୀ ବନାମୁ। ବହୁତ ବଢ଼ିଆ କଇଁସିଟା ନାକି? ଦେଖିପାରୁଥିବେ, ଏଇନେ ଆମର ପିଆଜ କଟିଂ କରବା, ପିଆଜ ସାଫ କରି କରି ଧୋଇ କରି ରଖିଛୁ। ଫେର୍ ଇଆଡ଼େ ଆମର ଭାଜି ଧନିଆ ପତର ଏନେ ସାଫ କରି କରି ରଖା ହେଇଛି। ଏଇଟା ସବୁ କଟିଂ କରି କରି ଆମେ ପିସ୍ ପିସ୍ କରି କରି କଟିଂ କରି କରି ନେଇଯାଏସୁଁ। ଆଉ ସେନେ ଦୋକାନରେ ଆମର ପକଡ଼ିରେ ପକେଇସୁଁ। ହେତ୍କି ବେଲୁନ କାଟୁଛ ଯେ ନି ସରବାର ନା କେଁ? ବାଲ୍ଟି ଫୁଲ ହେବା କି କେନ୍ତା? ହେ, ବାଲ୍ଟି ଫୁଲ କରିଦେବ ନା ପୁରା। ବାଲ୍ଟି ଫୁଲ କରିଦେଲା ବେଲେ ଏଇଟା ବାଲ୍ଟି ଫୁଲ, ଗୋଟେ ବାଲ୍ଟି ଫୁଲ ହେଲେ ବି ଖନେକ ଶାଗ ହେସି ନାଇଁ କି? ସିଝି ଗଲା ବେଲେ ପୁରା ଖନେକ ପୁରା ଶାଗ ବାହାରବା। ହେଁ? କଇଁସିଟା। ଏନେ କାଣା ଫୁଟନା ଫୁଟନି ଦି କରି, ଫୁଟନା ଫୁଟନି। ହଁ। ଫୁଟନା ଫୁଟନି ଟିକେ ଫୁଟେଇ କରି ଧନିଆ ପତ୍ର ଟିକେ ଦେଲେ ବି ଭଲ ଲାଗ୍ସି ନାଇଁ କି? ଏନେ ଆମର ପେପର ଚିରା ଚାଲିଛି। ପେପରକେ ଛୋଟ ବଡ଼ ପିସ୍ ପିସ୍ କାଟି କରି ତାକେ ଏକ ସାଇଜ୍ କରି କରି ରଖବାକେ ପଡ଼୍ସି। କମ୍ ସେ କମ୍ 2 କେଜି ପେପର ଚିରବାକେ ପଡ଼୍ସି। ତାପରେ ଆଉ ଗୋଟେ ସିଆଡ଼େ ରହିଛି ବଡ଼ ପେପର। ଛୋଟ ପେପର 1 କେଜି, ବଡ଼ ପେପର 1 କେଜି, ପୁରା କଟିଂ କରି କରି ଚିରି କରି ରଖାହେଇଛି। ଦେଖିପାରୁଥିବେ, ଏଇଟା ପିଆଜ କଟିଂ ଚାଲିଛି। ପିଆଜ କଟିଂ ସରିଯିବା ପରେ ତାପରେ ଏବେ ଭାଜି କାଟମା। ସରିଗଲା ପିଆଜ କଟିଂ। ଫେର୍ ଏବେ ବର୍ତ୍ତମାନ ଧନିଆ ପତ୍ର କାଟିଦେଇ, ଧନିଆ ପତ୍ର କାଟି ଦେଇକରି ତାପରେ ସେ ଭାଜିକି କାଟିଦେମୁ। ତାପରେ କାଟି ସାରିଲା ପରେ ତାକେ ମିକ୍ସ କରିଦେମା। ତ ଗାଇସ୍, ଦେଖୁଥିଲେ ଆପଣମାନେ, ଏସବୁ ଥିଲା ଆମର ଗୋଟେ ଓଲିର କାମ, ଯେନ୍ଟାକି ସକାଳ ଓଲିର କାମ। ତ ଗାଇସ୍, ଏବେ କାମ କବାର ସରିଗଲା ପରେ ଖାନା ପିନା ଖାଇକରି ତାପରେ ଆମେ ଦୋକାନରେ ଆଟେଣ୍ଡ କରସୁଁ। ତ ଗାଇସ୍, ଏ ଭିଡ଼ିଓଟା ଆପଣମାନେ ଦେଖୁଥିଲେ, ତ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ, ଆଉ ନୂଆରେ ଥିବେ ବେଲେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। फिर मिलेंगे ଆଉ ଗୋଟେ ନୂଆ ବ୍ଲଗ୍ରେ, तब तक के लिए ବାଏ ବାଏ।